ଭୟ କର ନାହିଁ ଏବଂ ଭୟ କର, ଏଇ ଦୁଇଟା ବିଷୟ ଯଦି ଆମେ ଯେତେବେଳେ ଶୁଣିବା, ଆମମାନଙ୍କୁ ଏକ ଭିନ୍ନ ପ୍ରକାର ଲାଗେ ବା ଯାହା ଆମମାନଙ୍କୁ କୁହାଯାଉଛି, ପ୍ରଭୁ ଅଧିକାଂଶ ତାଙ୍କରି ବାକ୍ୟରେ ଭୟ କର ନାହିଁ। ଆଉ ଭୟ ନ କଲେ ପ୍ରଭୁ କ'ଣ ସବୁ ଆଶୀର୍ବାଦର ବିଷୟ ଆମମାନଙ୍କ ଜୀବନରେ ସଂଯୋଗ କରିବେ, ତାଙ୍କର ବାକ୍ୟ ପ୍ରକାରେ ଆମେ ଜାଣୁ। ସେ କହୁଛନ୍ତି, ଭୟ କର ନାହିଁ, ଆମ୍ଭେ ତୁମ ସଙ୍ଗରେ ଅଛୁ, ନିରାଶ ହୁଅ ନାହିଁ, ଆମ୍ଭେ ତୁମର ପରମେଶ୍ୱର, ଆମେ ତୁମକୁ ଦକ୍ଷିଣ ହସ୍ତରେ ଧରି ରଖିବା। ଏଭଳି ବାକ୍ୟ ଗୁଡ଼ାକ ଆମେ ଦେଖୁ, ଭୟ କର ନାହିଁ ବୋଲି। ତେବେ ଆମେ ଭୟ କର ନାହିଁ ସେଇ ବାକ୍ୟ ଉପରେ ଭରସା ଯଦି ରଖିବା, ତାହେଲେ ପ୍ରଭୁ ଆମମାନଙ୍କୁ ଅନେକ ଆଶୀର୍ବାଦ ଅନୁଗ୍ରହ ଗୁଡ଼ାକ ଆମ ଜୀବନରେ ଯୋଡ଼ି ଦେଇଥାନ୍ତି। ଏହା ସତ୍ୟ, ଯେଉଁମାନେ ତାହାଙ୍କୁ ଭୟ ନ କରନ୍ତି, ପ୍ରଭୁ ତାହାଙ୍କୁ ଅନୁଗ୍ରହ କରନ୍ତି, ତାଙ୍କୁ ତାଙ୍କର ସେଇ ଭରସାରେ ଆଉ ଆବୋରି ରଖନ୍ତି। ତେଣୁକରି ସେ କହନ୍ତି, ଭୟ କର ନାହିଁ, ମୁଁ ତୁମ ସହିତ ଅଛି, ଭୟ କର ନାହିଁ ବୋଲି ଅନେକ ସମୟରେ ପ୍ରଭୁଙ୍କର ବାକ୍ୟ ଆମେ ଦେଖିଥାଉ। ତେବେ ପ୍ରଭୁଙ୍କର ସେଇ ଯେଉଁ ଭରସା ଆଉ ଆଶାର ସେଇ ବିଷୟ, ସେଇ ବାକ୍ୟ ଅତି ଭରସା ଆଣିଦେଇଥାଏ ଆଉ ଆଶା ବି ଆଣିଦେଇଥାଏ, ସବଳ କରିଥାଏ ଆମମାନଙ୍କର ଜୀବନକୁ। କିନ୍ତୁ ଆହୁରି ବାକ୍ୟ ଭୟ ତୁମେ କର ବୋଲି ଯେତେବେଳେ କୁହାଯାଉଛି, ସେ କହୁଛନ୍ତି ଯେ ତୁମେ ଭୟ କର। ଆମେ ଜାଣୁ, ଜ୍ଞାନୀ ସଲୋମନ କହନ୍ତି ଯେ ଭୟ କରିବା ହିଁ ଜ୍ଞାନର ଆରମ୍ଭ ବୋଲି। ଆଉ ଯଦି ଭୟ କରିବାର ଅର୍ଥ ବିଷୟରେ ବି ବାକ୍ୟର ଯଦି ଦେଖିବା, ତାହେଲେ ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ଭୟ କରିବାର ଅର୍ଥ ଆଉ ମନ୍ଦତା ପ୍ରତି ଘୃଣା ବୋଲି ଦେଖୁଛୁ। ଭୟ କରିବାର ଅର୍ଥ ମନ୍ଦତା ଠାରୁ ଆପଣାକୁ ଘୃଣା କରିବା। ଆଉ ଯଦି ତୁମେ ଭୟ କରୁଛ, ତାହେଲେ ପ୍ରଭୁ ତୁମମାନଙ୍କୁ ଅନୁଗ୍ରହ କରିବେ ଆଉ ତୁମର ସେଇ ଅଭାବ ପୂରଣ କରିବେ ବୋଲି ଆମେ ଦେଖୁ। ଯେଉଁମାନେ ଭୟ କରନ୍ତି, ସେମାନଙ୍କର ଚତୁର୍ଦିଗରେ ଦୂତ ଛାଉଣି ସ୍ୱରୂପେ ଆଉ ସୁରକ୍ଷା ଦିଅନ୍ତି ବୋଲି ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରେ। ତାପରେ ଯେଉଁମାନେ ଭୟ କରନ୍ତି, ସଦାପ୍ରଭୁଙ୍କର ଗୁପ୍ତ ବିଷୟ ତାଙ୍କଠାରେ ଥାଏ ବୋଲି ମଧ୍ୟ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖୁ। ତାପରେ ସଦାପ୍ରଭୁ ବିଷୟକ ଭୟ ବିଷୟରେ ଆମେ ଦେଖୁ, ଯେଉଁମାନେ ପ୍ରଭୁଙ୍କୁ ଭୟ କରନ୍ତି, ପ୍ରଭୁ ସେମାନଙ୍କୁ ଧନ, ସମ୍ମାନ, ଜୀବନ ଦିଅନ୍ତି ବୋଲି ବାକ୍ୟରେ ଲେଖାଯାଏ। ଆଉ ଆମେ ମଲାଖି 4 ତାର 2ରେ ମଧ୍ୟ ଯଦି ଦେଖିବା, ତାହେଲେ ସେ କହନ୍ତି ଯେ ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମେମାନେ, ତୁମମାନଙ୍କ ପ୍ରତି ଧର୍ମ ରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବେ, ଆଉ ତୁମେମାନେ ବାହାର ହୋଇ ହୃଷ୍ଟପୃଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ। ଦେଖ, ପ୍ରଭୁଙ୍କୁ ଭୟ ଯଦି କରୁଅଛ, ତାହେଲେ ଏଠାରେ ପ୍ରଭୁ କହୁଛନ୍ତି ତୁମମାନଙ୍କ ପ୍ରତି ସେଇ ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବ। ମାନେ ପ୍ରଭୁଙ୍କୁ ଯେଉଁମାନେ ଭୟ କରୁଛନ୍ତି, ସେମାନେ ସୁସ୍ଥତା ବି ପ୍ରାପ୍ତ ହେବେ ପ୍ରଭୁ କହୁଛନ୍ତି। ଆଉ ପ୍ରଭୁଙ୍କୁ ଭୟ କରୁଥିବା ଲୋକମାନଙ୍କୁ ଅନେକ ଆଶୀର୍ବାଦ ମଧ୍ୟ ଅଛି। ତେଣୁ ଏଇ ବିଷୟକୁ ଆମେ ବୁଝିବାର ଅଛି। ପ୍ରଭୁ ଅନେକ ସମୟରେ ଆମମାନଙ୍କୁ କହୁଛନ୍ତି, ଭୟ କର ନାହିଁ। ଆମମାନଙ୍କୁ ସେ ସାହସ ଦେଉଛନ୍ତି, ଆମମାନଙ୍କୁ ଭରସା ଦେଉଛନ୍ତି କୌଣସି ବିଷୟରେ ଭୟଭୀତ ନ ହେବା ପାଇଁ। ଚାହେ ଆମମାନଙ୍କର ରୋଗ, କଷ୍ଟ, ଦୁଃଖ, ଅଭାବ, ସମସ୍ୟା ରେ ମଧ୍ୟ ଆମମାନଙ୍କୁ ଭୟଭୀତ ନ ହେବା ପାଇଁ ପ୍ରଭୁ ଆମମାନଙ୍କୁ କହୁଥିବା ବିଷୟ ଆମେ ଦେଖୁ। ତାପରେ ତୁମେ ଭୟ ବି କର। ହଁ ପ୍ରିୟମାନେ, ଆମେ ଭୟ କରିବାର ଅଛି ପ୍ରଭୁଙ୍କୁ। କେମିତି ଭୟ? ସେ ରେଭରେଣ୍ଟ ଫିୟର ବୋଲିକି କୁହାଯିବ। ମାନେ ଯେଉଁ ଭୟରେ କି ଆମେ ଗୌରବ ସମ୍ମାନ ଆମେ ଦେବା ଆମର ପ୍ରଭୁଙ୍କୁ, ସେ ପ୍ରକାର। ଗୋଟିଏ ଚୋର ଗୋଟେ ପୋଲିସକୁ ଯେଉଁ ଦଣ୍ଡ ପାଇବି ବୋଲି ନିଜେ ଚୋରି କରି, ନିଜେ ଭୁଲ କରି ଯେଉଁ ଭୟ କରୁଛି, ସେ ପ୍ରକାର ଭୟ ବିଷୟ କୁହାଯାଉନାହିଁ। କିନ୍ତୁ ଆମେ ଆମମାନଙ୍କର ପ୍ରଭୁଙ୍କୁ ଭୟ କରିବା ଅଛି, ତାଙ୍କୁ ପ୍ରେମ କରିବା। ଭୟ ସହିତ ପ୍ରେମ ଜଡ଼ିତ ହେବ, ଭୟ ସହିତ ଭକ୍ତି ଜଡ଼ିତ ହୋଇଥିବ, ଆଉ ଭୟ ସହିତ ତାଙ୍କର ଗୌରବ ଦେବାର ଗୋଟେ ବିଷୟ ଜଡ଼ିତ ହୋଇଥିବ। ଆମେ ସେଇ ପ୍ରକାର ଭୟ କରି ପ୍ରଭୁଙ୍କର ଗୌରବର କାରଣ ହେଉଛୁ। ତାହା ହେଉଛି ଭୟ। ଅର୍ଥାତ୍ ଆମେ ଯଦି ଭୟ କରୁଛୁ, ତାହେଲେ ପ୍ରଭୁଙ୍କର ସେଇ ବାକ୍ୟ ପାଳନ କରିବାର ଅଛି। ପ୍ରଭୁଙ୍କର ବାକ୍ୟକୁ ଆମେ ତୁଚ୍ଛ କରିବାର ନାହିଁ। ପ୍ରଭୁଙ୍କର ବାକ୍ୟକୁ ଆମେ ଆଉ ଭୟ କମ୍ପର ସହିତ ଆମେ ପାଳନ କରିବାର ଅଛି। ସେଥିପାଇଁ ଆମେ ପ୍ରଭୁଙ୍କୁ ଭୟ କରୁଛୁ ବୋଲି ପ୍ରମାଣିତ କରିପାରିବା। ପ୍ରଭୁଙ୍କୁ ଭୟ କରିବାର ଅର୍ଥ ତାହା ହିଁ। ଭୟ କରିବା ବିଷୟ ମୁଁ ଅନେକ ମୋର ଭିଡ଼ିଓରେ କହିଛି। ଯେତେବେଳେ ଅବ୍ରାହମକୁ କୁହାଗଲା, ଆଜ୍ଞା ଦିଆଗଲା, ତୁମର ଏକମାତ୍ର ପୁତ୍ରଙ୍କୁ ତୁମେ ବଳି କର, ଅବ୍ରାହମ ବାକ୍ୟ ପାଳନ କଲେ। ଅବ୍ରାହମଙ୍କର ଦୃଢ଼ ବିଶ୍ୱାସ ଆମେ ଦେଖୁ। ଅବ୍ରାହମ ନିଜ ପୁଅଠାରୁ ବି ଅଧିକ ପ୍ରେମ କରୁଥିବା ବିଷୟ ମଧ୍ୟ ଆମେ ଦେଖୁ। ତେବେ ଅବ୍ରାହମଙ୍କର ସେଇ ପ୍ରେମ ପ୍ରଭୁଙ୍କ ପ୍ରତି, ଅବ୍ରାହମଙ୍କର ଆଜ୍ଞାବହତା ପ୍ରଭୁଙ୍କ ପ୍ରତି, ଅବ୍ରାହମଙ୍କ ବିଶ୍ୱାସ ଆଉ ଭରସା ପ୍ରଭୁଙ୍କର ପ୍ରତି, ଏଇ ବିଷୟ ଦେଖିକି ଆମେ ଜାଣୁଛୁ। କିନ୍ତୁ ପ୍ରଭୁ କ'ଣ କହୁଛନ୍ତି ତାଙ୍କୁ? ଯେତେବେଳେ ସେ କହୁଛନ୍ତି, ଅବ୍ରାହମ, ଏବେ ଆମେ ବୁଝିଲୁ ଯେ ସଦାପ୍ରଭୁଙ୍କ ପ୍ରତି ତୁମର ଭୟ ଅଛି ବୋଲି। ଅବ୍ରାହମ ଭୟ କରୁଥିବାରୁ ସେ ଦେବା ପାଇଁ ପ୍ରସ୍ତୁତ ହୋଇଗଲେ, କଥା ମାନିଲେ ବା ଆଜ୍ଞା ବହଲେ। ତାପରେ ଆମେ ଦେଖୁ ଯେ ବହୁତ ପ୍ରେମ କଲେ ବି ନିଜର ପୁଅଠାରୁ ଅଧିକ ପ୍ରଭୁଙ୍କୁ, ଆଉ ପ୍ରଭୁଙ୍କୁ ଗୌରବ ଦେଲେ। ତାହା ହେଉଛି ପ୍ରକୃତ ଭୟ। ତେଣୁକରି ଅବ୍ରାହମକୁ କୁହାଗଲା, ଏବେ ଆମେ ବୁଝିଲୁ ତୁମର ଭୟ ଯେ ଆମ୍ଭ ପ୍ରତି ଅଛି ବୋଲି। ପ୍ରିୟମାନେ, ତାହା ହିଁ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି ଆଉ ଭୟ କରିବା ପାଇଁ। ତେଣୁ ଆମେ ପ୍ରଭୁଙ୍କୁ ଏଇ ପ୍ରକାର ଭୟ କରିବା। ଆଉ ତାପରେ ସେଇ ପ୍ରଭୁ ଆମମାନଙ୍କୁ ଭରସାରେ କହୁଛନ୍ତି, ତୁମେ ଭୟ କର ନାହିଁ ବୋଲି। ଏଇ ଜଗତରେ କଷ୍ଟ, ଦୁଃଖ, ସମସ୍ୟା ଆସିଲେ ବି କାହିଁକି ଭୟ କରିବା ନାହିଁ? ପ୍ରଭୁ ତାଙ୍କର ପ୍ରତିଜ୍ଞାରେ କହିଛନ୍ତି, ମୁଁ ଛାଡ଼ିବି ନାହିଁ, ପରିତ୍ୟାଗ କରିବି ନାହିଁ, ଭୟ କର ନାହିଁ କୌଣସି ବିଷୟରେ। ଆଉ ସେଥିପାଇଁ ଆମେ ସେ ପ୍ରଭୁଙ୍କର ବାକ୍ୟ ଉପରେ ଭରସା ବିଶ୍ୱାସ ରଖି ଆଗକୁ ବଢ଼ିବା। ତେବେ ଏଇ ଦୁଇଟା ବିଷୟ ମୁଁ ଆଜି କହିଲି, ଭୟ କର ନାହିଁ ଆଉ ଭୟ କର ବୋଲି। ବାକ୍ୟରେ ଅଛି, ପ୍ରଭୁ ନିଜେ କହୁଛନ୍ତି ଅନେକ କ୍ଷେତ୍ରରେ ଭୟ କର ନାହିଁ, ଭୟ କର ନାହିଁ ବୋଲି। ଆଉ ସେ ହିଁ କହୁଛନ୍ତି, ତୁମେ ତାଙ୍କର ବାକ୍ୟରେ କହୁଛନ୍ତି, ତୁମେ ଭୟ କର, ତେବେ ଏସବୁ ବିଷୟ ପାଇବା ବୋଲି। ତେବେ ପ୍ରଭୁଙ୍କୁ ଧନ୍ୟବାଦ ଯେ ଆଜି ଆମମାନଙ୍କୁ ପ୍ରଭୁ ଭୟ ନ କରିବା ବିଷୟରେ ଆଉ ଭୟ କରିବା ବିଷୟରେ ପ୍ରଭୁ ଆମମାନଙ୍କୁ ଚେତନା ଶିକ୍ଷା ଦେଲେ। ତେଣୁ ପ୍ରିୟମାନେ, ଆଜି ଯଦି ଏପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଏପର୍ଯ୍ୟନ୍ତ ଯଦି ଗ୍ରହଣ କରିନାହାନ୍ତି, ଆଉ ଆଜିରୁ ଆରମ୍ଭ କରନ୍ତୁ ଯେ ପ୍ରଭୁଙ୍କୁ କେବଳ ଭୟ କରିବା ନାହିଁ, ସତ୍ୟ ପ୍ରଭୁଙ୍କୁ ପ୍ରେମ କରିବା ପାଇଁ। କାହିଁକି ସେ ଆପଣଙ୍କୁ ପ୍ରେମ କରୁଛନ୍ତି ଆଉ ସେ ନିଜ ଜୀବନ ଦେଇ ଦେଇଛନ୍ତି। ଆପଣ ବୁଝିପାରୁନଥିବେ, କେହି କେବେ ଜୀବନ ଦିଏ କି ଯେ ୱିଦାଉଟ୍ ପ୍ରେମରେ? ପ୍ରେମ ବିନା କେହି କେବେ କ'ଣ ଦେଇପାରେ? ପ୍ରଭୁ ଆପଣଙ୍କୁ ପ୍ରେମ କରି ଜୀବନ ଦେଇ ଦେଇଛନ୍ତି, ଆପଣଙ୍କର ଉତ୍ତମ ଗୁଣ ନିମନ୍ତେ ନୁହେଁ କି ଆପଣଙ୍କ ଉତ୍ତମ କାର୍ଯ୍ୟ ନିମନ୍ତେ ନୁହେଁ। ଆପଣ ପାପୀ, ମୁଁ ପାପୀ, ଏ ସମଗ୍ର ଜଗତରେ ସମସ୍ତେ ପାପୀ, ଜଣେ ସୁଦ୍ଧା ଧାର୍ମିକ ନାହିଁ। ତେଣୁ ଏ ପାପରେ ହିଁ ଯଦି ଆମେ ରହିଯିବା, ତାହେଲେ ସ୍ୱର୍ଗରେ ପହଞ୍ଚି ପାରିବା ନାହିଁ। ସ୍ୱର୍ଗ ଏକ ପବିତ୍ର ଜାଗା। ଆଉ ଏ ମନ୍ଦ ଜଗତରେ ମଧ୍ୟ ପାପ ସହିତ ଆମେ ଯଦି ଚାଲୁଥିବା, ତାହେଲେ ପ୍ରଭୁ କୌଣସି ପ୍ରକାର ଆମମାନଙ୍କୁ ଆଶୀର୍ବାଦ କରିବେନି। ଏ ପାପ ଆମମାନଙ୍କୁ ପ୍ରଭୁଙ୍କୁ ଗୌରବ ଦେବାରେ, ସନ୍ତୁଷ୍ଟ କରିବାରେ ଆମମାନଙ୍କୁ ପ୍ରତିବନ୍ଧକ ସାଜି ପାପ ଆମମାନଙ୍କୁ ତଳକୁ ଖସାଇ ଦେବ। ତେଣୁ ପାପର ସମସ୍ୟାର ସମାଧାନ ଏଇ ଜଗତରେ ବଞ୍ଚିଥିବା ସମୟରେ କରିବାକୁ ହେବ। ତେଣୁକରି ଆପଣ ସ୍ୱୀକାର କରନ୍ତୁ ମୁଁ ପାପୀ ବୋଲି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣଙ୍କର ପାପ ପାଇଁ ଆସିଥିଲେ, ମୃତ୍ୟୁବରଣ କଲେ, ମୃତ୍ୟୁବରଣ କରି ତୃତୀୟ ଦିନ ମୃତ୍ୟୁକୁ ଜୟ କରି ଉଠିଥିବା ପରମେଶ୍ୱର ସେ ଜଣେ ଏବେ ପର୍ଯ୍ୟନ୍ତ ଜୀବିତ ହେଇକି ଅଛନ୍ତି। ଆଉ ସେ ଜୀବିତ ଥିବାରୁ ଆପଣଙ୍କୁ ସେ ଅନୁଗ୍ରହ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଜୀବନରେ ଆସିବା ପାଇଁ ଚାହୁଁଛନ୍ତି। ତେଣୁକରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରି ପ୍ରଭୁଙ୍କୁ ଗ୍ରହଣ କରନ୍ତୁ। ସେ ଆପଣଙ୍କର ଜୀବନକୁ ବଦଳାଇ ଦେବେ। ଆଉ ପ୍ରଭୁଙ୍କୁ ଆପଣ ଗୌରବ ଦେଇ, ପ୍ରଭୁଙ୍କୁ ଭୟ କରି ଆଗକୁ ବଢ଼ନ୍ତୁ, ଆଶୀର୍ବାଦ ପ୍ରାପ୍ତ ହେବେ। ତେଣୁ ଆଜି ମଧ୍ୟ ମୁଁ ଆପଣଙ୍କୁ ଏ ସତ୍ୟତା କହିଦେଲି। ତେଣୁ ପ୍ରଭୁ ଆପଣଙ୍କୁ ଅନୁଗ୍ରହ କରନ୍ତୁ, ଯଦି ଏପର୍ଯ୍ୟନ୍ତ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଅନେକ ଆତ୍ମୀୟ ପ୍ରିୟଜନ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏହି ବାକ୍ୟର ସତ୍ୟତା ଯେପରି ବୁଝିପାରିବେ, ଜାଣିପାରିବେ। ତେଣୁକରି ଆସୁ ଆମେ ପ୍ରଭୁଙ୍କୁ ଗୌରବ କରିବା ଏହି ପ୍ରକାରେ ଯେତେଦିନ ବଞ୍ଚି ରହିବା। ପ୍ରିୟମାନେ, ମୋର ଆସନ୍ତା ଭିଡ଼ିଓ ଆସନ୍ତାକାଲି ଆଉ ଥରେ ଆପଣମାନେ ଠିକ୍ ସମୟରେ ପାଇବେ। ମୋ ପାଇଁ ପ୍ରାର୍ଥନା କରନ୍ତୁ, ଯେପରି ମୁଁ ଆଗାମୀ ଦିନମାନଙ୍କରେ ଅତି ସୁନ୍ଦର ଭାବେ ଆହୁରି ଅନେକ ପ୍ରଭୁଙ୍କର ବାକ୍ୟର ସତ୍ୟତାକୁ ଶିଖି ଆପଣମାନଙ୍କୁ ଶିଖାଇ ପାରିବି। ଆସନ୍ତୁ ଆମମାନେ ମିଳିତ ଭାବେ ଶିକ୍ଷା କରିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।